ଓଡ଼ିଶା ବିଧାନସଭାର ବର୍ତ୍ତମାନ ସତ୍ର କାଲିଠୁ ଅନୁଷ୍ଠିତ ହେବା ପାଇଁ ଯାଉଛି। ତା ପାଇଁ ଡିଟେଲ ପୁଲିସ ବନ୍ଦୋବସ୍ତ କରାହେଇଛି। 30 ପ୍ଲାଟୁନ ଫୋର୍ସ ମୋବିଲାଇଜ କରିକେ ପାଖାପାଖି 100 ଅଫସର ବିଭିନ୍ନ ର୍ୟାଙ୍କର ମୁତୟନ ହେଇଛନ୍ତି। ବିଭିନ୍ନ ଗେଟ୍ରେ ଡିପ୍ଲୟମେଣ୍ଟ କରାହେଇଛି। ସମସ୍ତଙ୍କ ତାଙ୍କ ଦାୟିତ୍ୱ କ୍ଲିୟରଲି ସ୍ପଷ୍ଟ କରାହେଇଛି। 7ଟା QRT ରହିବ, ରୁଫଟପ୍ରେ ଲୋକ ରହିବେ। ତାଙ୍କର କୌଣସି ଆର୍ମଡ ଇଣ୍ଟ୍ରୁଜନ ପାଇଁ କିମ୍ବା କୌଣସି ଅନଆର୍ମଡ ଇଣ୍ଟ୍ରୁଜନ ପାଇଁ କେମିତି ସେମାନେ ରଖିବେ, ତା ପାଇଁ ଏଟା ଡ୍ରିଲ୍ କରାହେଇଛି। ଲୋଅର PMGରେ ଆମ ଯେ ଲୋକମାନେ ବିରୋଧ ପ୍ରଦର୍ଶନ କରିବେ, ତାଙ୍କ ପାଇଁ ବି ବ୍ୟବସ୍ଥା ହେଇଛି। ମେଲ୍ ଏବଂ ଫିମେଲ୍, ମହିଳା ଏବଂ ପୁରୁଷ ଦୁଇ ପ୍ରକାର ପୁଲିସମାନଙ୍କ ବନ୍ଦୋବସ୍ତ ଏଠି ଅଛି। ଏହାଦ୍ୱାରା ଥ୍ରୀ ଲେୟର ସିକ୍ୟୁରିଟି, ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖୁଛନ୍ତି ସ୍ପେଶାଲ ଟାକଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଏହାଦ୍ୱାରା ଆମେ ଏକ ସେଫ୍ ଏବଂ ସିକ୍ୟୋର ଅଧିବେଶନକୁ ଆମେ ସୁନିଶ୍ଚିତ କରିବୁ।
ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରନ୍ତି, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର।
ଆଜି କେହି ସେମିତି ଉଦ୍ୟମ ନ କରନ୍ତୁ। ଗଣତନ୍ତ୍ରରେ ସମସ୍ତଙ୍କୁ ଶୁଣାଯାଉଛି, ତାଙ୍କର ଲୋକମାନଙ୍କ ସରକାର ଅଛି। ଏ ପ୍ରକାର ଉଦ୍ୟମ କଲେ ବି ପୁଲିସ ଏଠି ଅଛି, ତାଙ୍କର ଏଇ ପ୍ରକାର ଉଦ୍ୟମକୁ ନିଶ୍ଚୟ ରୋକ ଦିଆଯିବ।
ଟ୍ରାଫିକ ଆଡଭାଇଜରୀ କ'ଣ ରହିବ?
ସାର୍, ଟ୍ରାଫିକ ପାଇଁ କ'ଣ ରହିବ ସାର୍?
ଟ୍ରାଫିକ ପାଇଁ ଆମେ ଜାରି କରିଛୁ। ଆମେ ଟ୍ରାଫିକ ଯେଉଁ ପ୍ରକାର ଥାଏ, ଆପଣ ଏଇ ସାଇଡ୍ରେ ଗାଡ଼ି ଆସିପାରିବେ ନାହିଁ, ତାକୁ ଡାଇଭର୍ଜନ କେଉଁ ଜାଗାରେ ରହିବ, ସେଇଟା ଆମେ ଅଲରେଡ଼ି ସେମାନେ ଟ୍ରାଫିକ ଆମେ କରିଦେଇଛନ୍ତି ଡିଟେଲ।
କେତେଟା ଡାଇଭର୍ସନ ହବ କେମିତି?
ଧାରଣା ସ୍ଥଳ ପାଇଁ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି? ବହୁତ ଲୋକ ଆସିବେ ଆନ୍ଦୋଳନ।
ଆଜି ବି ଅଛି ତ ଯଦି ସେଠି ଆମ ପାଖରେ ଥାଏ ଯେ କେତେ ଲୋକେ କୋଉ ସଂଗଠନ କୋଉ ଦିନ କରିବ, ସେ ଅନୁସାରେ ଗୋଟେ ଫ୍ଲେକ୍ସିବଲ ବ୍ୟବସ୍ଥା ସେଠି ଥାଏ।
ସାର୍, ସେଠି ସ୍ପେସିଫିକ କେତେ ଫୋର୍ସେସ୍ ଦେବେ ସାର୍?